ପ୍ରଭାତ ପିଲାମାନେ, ଆଜିର ଗଣିତ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ହରଣ ପ୍ରକ୍ରିୟା ଦେଖିବା, ସହଯୋଗୀ ନିୟମ ପାଳନ କରୁଛି କି ନା। ଆମେ ପରିମେୟ ସଂଖ୍ୟା ସେଟ୍ରେ ଦେଖିବା। ତେଣୁ ସଂଖ୍ୟାମାନଙ୍କୁ ପରିମେୟ ସଂଖ୍ୟା ସେଟ୍ରୁ ହିଁ ନେବା। ତିନୋଟି ପରିମେୟ ସଂଖ୍ୟା ଏ, ବି, ସି ଏମିତି କରିକି ନେବା। ତାପରେ ତାଙ୍କୁ ହରିବା। କେମିତି ହରିବା? ଏ ପ୍ରକାର ହରିବା: ଏ ହରଣ ବି ହରଣ ସି। ଏଟା ତାପରେ ମୁଁ କ'ଣ କରିବି ନା, ପ୍ରଥମେ ଏକୁ ବିରେ ହରିଦେବି। ହରଣ ଫଳ ଯାହା ବାହାରିବ, ସେ ଫଳକୁ ପଛରେ ସି ସହିତ ହରିବି। ତାପରେ ପୁଣି ଏମିତି କରିପାରିବି, ଏ ହରଣ ବି ହରଣ ସି। ଏଠି ଆଗେ ବି କି ସିରେ ହରା ହେଇଯାଇଛି, ଫଳ ବାହାର କରାଯାଇଛି। ଯେଉଁ ଫଳଟି ବାହାରିଛି, ସେ ଫଳ ଦ୍ୱାରା ଏକୁ ହରା ହେଇଛି ପଛରେ। ତେଣୁ ଏଠି ଏ ହରଣ ବି ହରଣ ସି, ଏଠି ବି ଏମିତି ଏ ହରଣ ବି ହରଣ ସି କରାହେଇଛି, କିନ୍ତୁ ଦୁଇ ଜାଗାରେ ଅଲଗା ପ୍ରକାରର କରାହେଇଛି। ଆମେ ଦେଖିବା, ଏଇଠି ଯେତିକି ରେଜଲ୍ଟ ବାହାରୁଛି, ଫଳ ବାହାରୁଛି, ଏଠି ସେତିକି ଫଳ ବାହାରୁଛି କି ନାହିଁ। ଯଦି ଦୁଇଟା ଯାକ ଫଳ ଏକା ବାହାରିଲା, ତାହେଲେ ଆମେ ଏଠି ସମାନ ଚିହ୍ନ ଦେବା ଆଉ କହିବା ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଆଉ ଯଦି ଏଠି ସମାନ ନ ବାହାରିବ, ଏପଟର ଫଳ, ବାମ ପଟର ଫଳଟି ଡାହାଣ ପଟର ଫଳ ସହିତ ସମାନ ନ ହେବ, ତାହେଲେ ଆମେ ଏଠି ସମାନ ଚିହ୍ନ ଦେଇପାରିବାନି, ଅସମାନ ଚିହ୍ନ ଦେବା ଆଉ କହିବା ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଆମେ ଭଲ କି ଜାଣିଛେ, ଏଠି ଯେତିକି ବାହାରିବ ଏଠି ସେତିକି ବାହାରିବ ନାହିଁ। ଆମେ ଆକୁ ପ୍ରମାଣ କରିକି ଏକ୍ଜାମ୍ପଲ୍ ନେଇକି ଦେଖିଦେବା, ପ୍ରକୃତରେ ଦେଖେଇଦେବା ଯେ ସମାନ ବାହାରୁନି ବୋଲି। ତାପରେ ଆମେ ଏଠି not equal to ଚିହ୍ନ ଦେବା। ମୁଁ ଏବେ ଏଠି not equal to ଚିହ୍ନ ଦେଇନି। ଆମେ ଏଠି ଆଗ ବାହାର କରିକି ଦେଖିବା। ଏ ମୁଁ ନେଇଛି ତିନୋଟି ସଂଖ୍ୟା, ଏ, ବି, ସି ତିନୋଟି ସଂଖ୍ୟା ନେଇଯାଇଛି। ଏ ହେଲା 1/2, ବି ହେଲା 2/5, ସି ହେଲା 3/7। ବର୍ତ୍ତମାନ ଏଇ ଜିନିଷଟା ବାହାର କରିବା। ଅଛି ଏ ହରଣ ବି ହରଣ ସି। ଏ ଜାଗାରେ ମୂଲ୍ୟ ପକାଅ। ଏ ହେଲା 1/2, ହରଣ ବି ହେଲା 2/5, ତାକୁ ବନ୍ଧନୀ ରଖିଛି, ହରଣ ସି ହେଲା 3/7। ବର୍ତ୍ତମାନ 1/2, ଏ ହରଣ ଚିହ୍ନଟା ଗୁଣନ ଚିହ୍ନ ହେଇଯାଏ, 2/5ଟା 5/2 ହେଇଯିବ। ବନ୍ଧନୀ ଭିତର କାମଟାକୁ ଆଗେ କରିବି, ଏଇ ହରଣଟା ମୁଁ ଆଗେ କରିବି। ତାପରେ ହରଣ 3/7 ସମାନ 1/2 ଗୁଣ 5 ବାଇ 1 ପଞ୍ଚା 5 ବାଇ 2 ଦୁଗୁଣେ 4 ହେଇଗଲା। ବନ୍ଧନୀ ଭିତର କାମ ସରିଗଲା। ତାପରେ ହରଣ 3/7। ଏବେ 5/4, ଏ ହରଣ ଚିହ୍ନଟା ଗୁଣନ ଚିହ୍ନ ହେଇଯିବ, 3/7ଟା ହେଇଯିବ 7/3। ଏଠି ହେଲା କେତେ? 5 5 ସତା 35 ବାଇ 4 ତିରି 12। ତାପରେ ପୁଣି ଏପଟଟାକୁ ବାହାର କର। ଏପଟଟା ଅଛି କେତେ? ଏ ହରଣ ବି ହରଣ ସି। ଏ ଜାଗାରେ ମୂଲ୍ୟ ପକାଅ ସେମିତି, 1/2 ହରଣ ବି ଜାଗାରେ ଅଛି 2/5 ହରଣ 3/7। ବାହାର କର। 1/2 ହରଣ, ଏଠି ରହିବ 2/5କୁ ରଖିବା, ପ୍ରଥମଟା ରଖିବା ସେମିତି, ଏ ହରଣ ଚିହ୍ନଟା ଗୁଣନ ଚିହ୍ନ ହେଇଯିବ, 7/3 ଦ୍ୱିତୀୟଟା ବଦଳିଯିବ। ମୁଁ ଏଇ ବନ୍ଧନୀ ଭିତର କାମଟାକୁ ଆଗ କରୁଛି। ବନ୍ଧନୀ ଭିତରେ ଯେଉଁ ହରଣଟା ଅଛି, ସେ ହରଣଟା ଆଗେ କରୁଛି। ପାଉଛି 1/2 ହରଣ ରହିଲା, ଏଇଟା 2 ସତା 14 ବିଭକ୍ତ 5 ତିରି 15। ଏଠି ବନ୍ଧନୀ ଆଉ କରିବା ଦରକାର ନାହିଁ, ଫଳ ବାହାରି ପଡ଼ିଲା। ତାପରେ ଆସୁଛି 1/2, ଏ ହରଣ ଚିହ୍ନଟା ଗୁଣନ ଚିହ୍ନ ହେଇଯିବ, ଏ ଦ୍ୱିତୀୟଟା ବଦଳିଯିବ, ହେଇଯିବ 15/14 ହେଲା। 1 ଗୁଣନ 15 ହେଲା 15 ବାଇ 14 ଦୁଗୁଣ ଆସିଲା 28। ଦେଖ, ଫଳ ସମାନ ବାହାରୁନି। ଏଠି ବାହାରିଛି, ଏଇଟାର ମୂଲ୍ୟ ବାହାରିଛି 35/12, ଆଉ ଏଇଟାର ମୂଲ୍ୟ ବାହାରିଛି 15/28। ସମାନ ନୁହନ୍ତି। ତେଣୁ ଆମେ କ'ଣ ଦେବା? ଏଇଟା ଯାହା ବାହାରିଲା ଏଇଟା ସେୟା ବାହାରିଲାନି, ଏଇଟା ଯାହା ବାହାରିଲା ଏଇଟା ସେୟା ବାହାରିଲା ନାହିଁ। ତାହେଲେ ଆଉ ସମାନ ଚିହ୍ନ ଦେଇପାରିବା କି ନା? Not equal to ଦେଇଦିଅ। ତାହେଲେ ଆମର ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିବ ନାହିଁ। ଏବେ ଆମେ ଏଠି ଲେଖିବା କିଛି। କ'ଣ ଲେଖିବା? ଏତିକି ଶୁଣ, ତମକୁ କ'ଣ କହିଲି? ପ୍ରଥମେ ଏମିତି ମନେକର ଲେଖିବ, ଏ, ବି, ସି ତିନୋଟି ସଂଖ୍ୟା ନେବ, ତାପରେ ଏତକ ବାହାର କରିବ 35/12 ପର୍ଯ୍ୟନ୍ତ, ତା ତଳେ ଏତକ ବାହାର କରିବ 15/28 ପର୍ଯ୍ୟନ୍ତ। ତାପରେ ଦେଖି ଲେଖିବ, ତାପରେ ଏଇଟା ଲେଖିବ, ଏଠି ଲେଖିବ, ଏଠାରେ not equal ବାହାରିଲା ଏଇଟା। ତା ତଳେ ଲେଖିବ ଯଦି A B C belongs to Q, କାହିଁକିନା ଏ ଯେଉଁ ଏ, ବି, ସି ତିନିଟା ସଂଖ୍ୟା ନେଇଛ, ସେ ସବୁତକ ଗୋଟେ ଗୋଟେ ପରିମେୟ ସଂଖ୍ୟା। ଏଠି ବିଲଙ୍ଗସ୍ ଟୁ କ୍ୟୁ ଲେଖେ, belongs to Q, belongs to Q ହେଲା। ଯଦି A B C belongs to Q ହୁଏ, ତେବେ ଆମେ କ'ଣ ପାଇଲେ? ତେବେ ଏ ହରଣ ବି ହରଣ C not equal to A ହରଣ ବି ହରଣ ସି, ସମାନ ହେଲା ନାହିଁ। ଏଇଟାକୁ ଆକର୍ଷଣୀୟ କରିଦିଅ ଟିକେ।
ତା ତଳେ କ'ଣ ଲେଖିବ ମନେ ପକାଅ, ପୂର୍ବ ଭିଡ଼ିଓ ଦେଖିକିରି କୁହ ମୋତେ କ'ଣ ଲେଖିବ। ତାପରେ ତା ତଳେ ଲେଖିବ କ୍ୟୁ ସେଟ୍ରେ ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଯାହା କହିଲ ସେଟା ଲେଖ, ଖାତାରେ ଲେଖ। ବର୍ତ୍ତମାନ ଖାତା ପେନ୍ ଧରିକି ବସିବା କଥା ମୁଁ କହିଛି ଆଗରୁ ତୁମକୁ। ଏବେ ତା ତଳେ ଲେଖ, ଅତଏବ କ୍ୟୁ ସେଟ୍ରେ ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ, ସହଯୋଗୀ ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ। ଆଉ କ'ଣ ଲେଖିପାରିବ? ଆଉ କ'ଣ ଲେଖିପାରିବ? ଆଉ ଲେଖିପାରିବ ବା କ୍ୟୁ ସେଟ୍ର ଉପାଦାନ ଗୁଡ଼ିକ ହରଣର ସହଯୋଗୀ ନିୟମ ପାଳନ କରନ୍ତି ନାହିଁ। ହରଣର ସହଯୋଗୀ ନିୟମ ପୁରାପୁରି ବୁଝିପାରିଲ? ଯଦି ତମେମାନେ ମୋ ଭିଡ଼ିଓକୁ ବୁଝିପାରୁଛ ପାଠ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ ଦିଅ ଆଉ ସବସ୍କ୍ରାଇବ୍ କର, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କ ଗହଣରେ ସେୟାର କର। ମୋତେ ଲାଗୁଛି ତୁମେମାନେ ମୋ ପାଠ ବୁଝିପାରୁଛ, ମୋତେ ବହୁତ ଭଲ ଭଲ କମେଣ୍ଟ ଦେଉଛ, କମେଣ୍ଟ ପଢ଼ିକି ବି ମୋତେ ବହୁତ ଖୁସି ଲାଗୁଛି। ତ ଆଜିର ଏଇ ଭିଡ଼ିଓରେ ଏତିକି, ଆ ପରେ ଆମେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ବାଏ।